ଟିକେ ଟିକେ ଅଛି ଧାନ।
ସବୁ ଜାଗାରେ ତ ପକେଇ ଦିଆ, ସବୁ ଜାଗାରେ ପକେଇ
ଦମକଳ ପହଲାକିରି।
ଆଇବ, ସେଟ୍ କରି ଆଇବ।
ଲାଗିଛି।
କୋଉ ଗାଁ?
ସନ୍ଧିକେନ୍ଦୁ।
କଣ ହେଇଛି ଏଠି?
ଧାନ କୁଡିରେ ନିଆଁ ଲାଗି ଯାଇଛି। ମୋର 5 ମାଣ ଜାଗାର ଧାନ ସବୁ ନିଆଁ ଲାଗିଗଲା।
କିଛି ହେଲେ?
ନାଇଁ, ମୋର କିଛି ହେଲେ ନାହିଁ। ମୋର ଦେବେ କିଏ ହେଲା? ଆମ ପିଲାମାନେ କିଏ ଖାଇବେ?
ହେଲେ କିଏ ନିଆଁ ମାରିଦେଲା ରାତ୍ର ଅଧରାତ୍ରରେ, ଆଉ ସବୁ ପୋଡ଼ିଗଲା। ଆଉ ସବୁ ଲୋକ ଗଦା କରି ରଖିଥିଲେ।
କଣ ଗଦା କରିଥିଲେ?
ଧାନ ଗଦା କରିଥିଲେ ଲୋକ ଏଠି, ଆଉ ସମସ୍ତେ ବହୁ ଲୋକ ଗଦା କରିଥିଲେ। ହଁ, 15, 10, 15ଟା ଖଣ୍ଡ ଗଦା ହେଇଥିଲା, ସବୁ ପୋଡ଼ିଗଲା ଆଉ।
ଏଠି କେତେ ଜଣ ଚଷା ଖଣ୍ଡେ ଗଦା କରିଥିଲେ?
ଏଇଟା 15-20 ଲୋକ ଖଣ୍ଡେ ଗଦା କରିଥିଲେ।
କେତେ ଜମି ହବ?
10-15 ଏକର ହବ।
ଆଉ ଆନୁମାନିକ ମୂଲ୍ୟ କେତେ ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନିକ 10 ଲକ୍ଷ ପରେ ହବ।
ଆପଣ କଣ ଚାହୁଁଛନ୍ତି?
ଆଉ କ୍ଷତିପୂରଣ ଚାହୁଁଛୁ, ସରକାର ସାହାଯ୍ୟ କଲେ ଲୋକ ଉପକୃତ ହେବେ, ଆଉ ଲୋକ ଭାସିଲେ ଥିବା ଯୋଉମାନେ ରଖିଥିଲେ ଆଉ।